ଜୟ ଜଗନ୍ନାଥ। ମୁଁ ତ୍ରିନାଥ ନନ୍ଦୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି ତ୍ରିନାଥ କ୍ରିଏଟିଭ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆସନ୍ତୁ ଆଜି ଆଉ ଗୋଟିଏ ସୁନ୍ଦର କବିତା ସହିତ ଏ ଭିଡ଼ିଓକୁ ଆଗକୁ ନେବା। ଆଜିର କବିତାର ବିଷୟବସ୍ତୁ କାଳିଆ ଯାଉଛି ମାଉସୀ ଘର ଆଡ଼େ। ଆଜିର ବିଷୟବସ୍ତୁ କାଳିଆ ଯାଉଛି ମାଉସୀ ଘର ଆଡ଼େ। ଜଗତରନାଥ ଜଗନ୍ନାଥ ଜ୍ୱରରେ ପୀଡ଼ିତ ହେବା ପରେ ସୁସ୍ଥ ହେବାକୁ ଆସିଛନ୍ତି। ଜଗନ୍ନାଥ ମହାପ୍ରଭୁ ଯିବେ ସ୍ୱୟଂ ଜନ୍ମବେଦୀକୁ, ତାଙ୍କର ଗୁଣ୍ଡିଚା ଯାତ୍ରା ହେବ। ରଥ ପ୍ରସ୍ତୁତ ହେଇଗଲାଣି ବଡ଼ଦାଣ୍ଡରେ, ଜଗନ୍ନାଥ ଟାହିଆ ହଲେଇ ଆସୁଛନ୍ତି। ସେଇ ବିଷୟରେ ଛୋଟ କବିତାଟିଏ ମୋର, ଆସନ୍ତୁ ଶୁଣିବା। ଆସୁଛି କାଳିଆ ଟାହିଆ ହଲାଇ ଯିବ ବୋଲି ମାଉସୀ ଘର ଆଡ଼େ। ଆସୁଛି କାଳିଆ ଟାହିଆ ହଲାଇ ଯିବ ବୋଲି ମାଉସୀ ଘର ଆଡ଼େ। ଭାଇ ଭଉଣୀକୁ ରଥେ ବସାଇଛି, ପଛେ ପଛେ ଝୁଲି ଝୁଲି ସେ ଯାଉଛି। ଭାଇ ଭଉଣୀକୁ ରଥେ ବସାଇଛି, ପଛେ ପଛେ ଝୁଲି ଝୁଲି ସେ ଯାଉଛି। ବଡ଼ଦାଣ୍ଡ ହୁଏ ଆଜି ଖାଁ ଖାଁ, ଶରଧା ବାଲିରେ ତାରି ନାଁ, ଶରଧା ବାଲିରେ ତାରି ନାଁ। ଆସୁଛି କାଳିଆ ଟାହିଆ ହଲାଇ ଯିବ ବୋଲି ମାଉସୀ ଘର ଆଡ଼େ, ଯିବ ବୋଲି ମାଉସୀ ଘର ଆଡ଼େ। ତତଲା ଖେଚୁଡ଼ି ଭୁଞ୍ଜି ସେ ତ ଟାହିଆ ହଲାଇ ଆସେ ବଡ଼ଦାଣ୍ଡ ସତେ। ତତଲା ଖେଚୁଡ଼ି ଭୁଞ୍ଜି ସେ ତ ଟାହିଆ ହଲାଇ ଆସେ ବଡ଼ଦାଣ୍ଡ ସତେ। ବଡ଼ ଦେଉଳ ନ ମିଳେ ତା ଦରଶନ, ଜନ୍ମ ବେଦୀରେ ଦେଉଥାଏ ସେ ତ ଦିବ୍ୟ ଦର୍ଶନ। ଜନ୍ମ ବେଦୀରେ ଦିଏ ତାର ଦିବ୍ୟ ଦର୍ଶନ। ଆସୁଛି କାଳିଆ ଟାହିଆ ହଲାଇ ଯିବ ବୋଲି ମାଉସୀ ଘର ଆଡ଼େ। ନିଜ ମନ କରାଇ ଖୁସି ଅନ୍ୟକୁ ଦେଇଥାଏ ଦୁଃଖ, ରତ୍ନବେଦୀ ଛାଡ଼ି ଜନ୍ମବେଦୀ ପାଶେ ଯାଉଛ ତୁମେ ମାଉସୀ ଘର ଆଡ଼େ, ଯାଉଛ ତୁମେ ମାଉସୀ ଘର ଆଡ଼େ। ଆସୁଛି କାଳିଆ ଟାହିଆ ହଲାଇ ଯିବ ବୋଲି ମାଉସୀ ଘର ଆଡ଼େ। ଆସୁଛି କାଳିଆ ଟାହିଆ ହଲାଇ ଯିବ ବୋଲି ମାଉସୀ ଘର ଆଡ଼େ। ଧନ୍ୟବାଦ। ସମସ୍ତ ଶ୍ରୋତା ବନ୍ଧୁ ଏବଂ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ ଏବଂ ଅନ୍ୟ ସାଙ୍ଗସାଥି ବନ୍ଧୁମାନଙ୍କୁ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଆଗକୁ ନେବା ପାଇଁ ସହଯୋଗ କରିବେ ବୋଲି ମୋର ଆଶା ବିଶ୍ୱାସ। এই ବିଶ୍ୱାସ ସହିତ ରହୁଛି। ଆଉ ଦେଖାହେବ ଆଉ ଏକ ସ୍ୱତନ୍ତ୍ର ନୂଆ କବିତାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।